ନମସ୍ତେ। ଚାଲନ୍ତୁ, ଆଜି ଦୁଇ ତିନୋଟି ଆପଣଙ୍କ ପାଇଁ ଛୋଟିଆ ଛୋଟିଆ ଟିପ୍ସ ନେଇକି ଆସିଛି, ଦେଖିବା। ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଗାଜର ବିଟ୍ ପ୍ରାୟ ସମସ୍ତେ ଆଣିଲା ବେଳେ ମାଟି ଲାଗିଥାଏ, ମାଟି ଲାଗିଥାଏ। ଆପଣ ସେମିତି ମାଟି ସହ ଫ୍ରିଜରେ ଜମା ରଖିବେନି। 2-3 ଘଣ୍ଟା ପାଣିରେ ବତୁରେଇ ଦେବେ। ତାପରେ ଗୋଟେ ବ୍ରସ୍ରେ ଏମିତି ଘଷି ଘଷି ସଫା କରିବେ। ମାଟି ତକ ସବୁ ଛାଡ଼ି ସାରିଲା ପରେ ଶୁଖେଇକି ତାକୁ ଫ୍ରିଜରେ ରଖିବେ। ଆପଣଙ୍କର ଯଦି ଏମିତି ବ୍ରସ୍ ନଥିବ, ଟୁଥ୍ ବ୍ରସ୍ରେ ମଧ୍ୟ ସଫା କରିପାରିବେ, କିନ୍ତୁ ମାଟି ସଫା କରିକି ହିଁ ଫ୍ରିଜରେ ରଖିବେ, ତ ଆପଣଙ୍କ ଗାଜର ବିଟ୍ ବହୁତ ଦିନ ଯିବ। ନେକ୍ସଟ ଟିପ୍ସ ଦେଖନ୍ତୁ, ଏମିତି ବୋଟଲ କାଟିକି ମୁଁ ରଖିଥିଲି, କେତେ ଦରକାରୀ ଦେଖିବେ। ଦେଖନ୍ତୁ, ଏମିତି ଟମାଟୋ, ବେଳେବେଳେ ଟମାଟୋ ମଧ୍ୟ ଫାଳେ ସାଇତିବାକୁ ପଡ଼ିଥାଏ। ଯେତେବେଳେ ଟମାଟୋ ବହୁତ ଦାମ ହୋଇଯାଏ, 100 150 ହୋଇଯାଏ, ଏମିତି ଟମାଟୋ ଫାଳ ମଧ୍ୟ ସାଇତିକି ରଖିବାକୁ ପଡ଼େ। ଏମିତି ମୁଁ ବୋଟଲରେ ତାକୁ ଘୋଡ଼େଇ ଦିଏ। ବେଳେବେଳେ ଆମର ଫ୍ରିଜରେ ରଖିବା ପାଇଁ ମଧ୍ୟ ତରକାରୀ ଭଜା ଏମିତି ଆପଣ ଯଦି ଘୋଡ଼େଇ ରଖିବେ ତ ବହୁତ ବଢ଼ିଆ ହେବ। ଭୃସଙ୍ଗ ପତ୍ର ରାତିରେ ଗଛରୁ ଛିଣ୍ଡାନ୍ତିନି, ତ ସେଥିପାଇଁ ମୁଁ ଦିନରେ ହିଁ ଆଣିକି ତାକୁ ଷ୍ଟୋର୍ କରି ରଖିଦିଏ। ଯଦି ଛୋଟ ଛୋଟ ଡବା ଥିବ ଘରେ, ତ ଆପଣ ଏମିତି ଭୃସଙ୍ଗ ପତ୍ର ଆଣି ଦିନରେ ତାକୁ ଷ୍ଟୋର୍ କରି ରଖିଦେବେ ରାତି ପାଇଁ। ଯଦି ଟିପ୍ସଟି ଭଲ ଲାଗିଲା ତ ଲାଇକ୍ କରିଦେବେ। ନେକ୍ସଟ ଟିପ୍ସ ଦେଖନ୍ତୁ, ଫ୍ରିଜ୍ର ଆପଣ ଯେତେବେଳେ ପରିବା ରଖୁଛନ୍ତି ଟ୍ରେ ଉପରେ ଏମିତି ଡାଇରେକ୍ଟ ରଖିବେନି, ଗୋଟେ ନ୍ୟୁଜ୍ ପେପର୍ ପକାଇଦେବେ, ତାପରେ ସବୁ ପରିବାପତ୍ର ରଖିବେ। ଦେଖିବେ ପରିବାର ଯାହା ପାଣି ଥିବ ସବୁ ନ୍ୟୁଜ୍ ପେପର୍ ସୋକ୍ କରିଦେବ, ଆପଣଙ୍କ ପରିବା ପଚିବନି, ଫ୍ରେଶ୍ ହେଇକି ରହିବ। ମୁଁ ସବୁଦିନ ଏମିତି ନ୍ୟୁଜ୍ ପେପର୍ ପକାଇକି ପରିବା ରଖେ, ମୋ ପରିବା ବହୁତ ଦିନ ଫ୍ରେଶ୍ ହେଇକି ରୁହେ। ଯଦି ଟିପ୍ସଟି ଭଲ ଲାଗିଲା ତ ଲାଇକ୍। ନେକ୍ସଟ ଟିପ୍ସ, ଶୁଖିଲା ଲଙ୍କାକୁ ଏମିତି କ'ଣ କରିବେ, ଷ୍ଟାବିଲାଇଜର୍ ଉପରେ ରଖିଦେବେ। ଆପଣଙ୍କର ଲଙ୍କା ଯେତେ ନମିଥିବ ସବୁ ଷ୍ଟାବିଲାଇଜର୍ ସୋକ୍ କରିଦେବ, ବିଲକୁଲ ଆପଣଙ୍କର ଲଙ୍କା ଡ୍ରାଏ ହେଇଯିବ। ଦେଖନ୍ତୁ, 2 ଦିନ ପରେ ତା'ର ଅବସ୍ଥା କେମିତି, ତା ସାଉଣ୍ଡ କେମିତି। ଆପଣ ଯେତେବେଳେ ବି ଏମିତି ଚିଲି ଫ୍ଲେକ୍ସ କରନ୍ତୁ ବା ଲଙ୍କା ଗୁଣ୍ଡ ଗ୍ରାଇଣ୍ଡ କରନ୍ତୁ, ସୁନ୍ଦର ଲଙ୍କା ଗୁଣ୍ଡ ଗ୍ରାଇଣ୍ଡ ହେବ। ଆପଣ ଇଲେକ୍ଟ୍ରିକ୍ ବିଲ୍ ସାରିକି ଇଣ୍ଡକ୍ସନ୍ଟା କାହିଁକି ଗରମ କରିବେ? ଏମିତି ଷ୍ଟାବିଲାଇଜର୍ ବି ରଖିଦେବେ, ନା କଲର୍ ଖରାପ ହେବ ନା ନମି ରହିବ, ପରଫେକ୍ଟ ଲଙ୍କାଗୁଣ୍ଡ ବନିବ। ଆପଣ ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଶୁଖିକି ପୁରା କଡ଼କଡ଼ ହେଇଯାଇଛି। ମୁଁ ଏମିତି ଷ୍ଟାବିଲାଇଜର୍ ଉପରେ ନିମ୍ବ ପତ୍ର ମଧ୍ୟ ରଖିଦେଇଥିଲି। ନିମ୍ବ ପତ୍ର ଶୁଖେଇ ବାହାରେ ଖରାରେ ନ ଶୁଖେଇ ଷ୍ଟାବିଲାଇଜର୍ ଉପରେ ରଖିଦେବେ, ବହୁତ ସୁନ୍ଦର ଶୁଖିଯିବ। 2 ଦିନ ପରେ ତାକୁ ଗ୍ରାଇଣ୍ଡ କରି ନିମ୍ବ ପାଉଡ଼ର କରିପାରିବେ। ଦେଖନ୍ତୁ, ଠିକ୍ 2 ଦିନ ମଧ୍ୟରେ ପୁରା କାମ ବନିଯିବ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ବି ମଧ୍ୟ ବଞ୍ଚିଯିବ, ଇଣ୍ଡକ୍ସନ୍ ଆଉ ଦରକାର ପଡ଼ିବନି। ଷ୍ଟାବିଲାଇଜର୍ଟା ମୋର ବାହାରେ ଅଛି ତ ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଠିକ୍ସେ ଦେଖାଯାଉନି, କିନ୍ତୁ ଷ୍ଟାବିଲାଇଜର୍ ପରେ ହିଁ ମୁଁ ରଖେ। ଦେଖନ୍ତୁ, ଦେଖାହେବ ଆର ଭିଡ଼ିଓରେ।